5T school ରୂପାନ୍ତରୀକରଣ ହାତକୁ ନେଇଛନ୍ତି ଆପଣଙ୍କର ପିଲା ଛୁଆ ଭଲ ପାଠ ପଢିବା ପାଇଁ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ଲକ୍ଷ୍ମୀ ଯୋଜନା କେମିତି? ଲକ୍ଷ୍ମୀ ଯୋଜନା ଭଲ କି? ଟିକେ ହାତ ଉଠେଇ କହିବେ, ଭଲ କି? ମା ମାନଙ୍କ ପାଇଁ ଆମେ 5 ଟଙ୍କାରେ ଟିକେଟର ଦାମ ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା। ଆପଣ ଜାଣିକି ଖୁସି ହେବେ, ଏ ଲକ୍ଷ୍ମୀ ଯୋଜନାରେ ଏବେ ଆରମ୍ଭ ହେଇକି 3 ମାସ 4 ମାସ ହେଇଛି। ଏ ଭିତରେ ମା ମାନେ 4 ଲାଖ ମା ମାନେ ଏ ବସଟାକୁ ବ୍ୟବହାର କରୁଛନ୍ତି ନବରଙ୍ଗପୁର ଜିଲ୍ଲାରେ। 4 ଲାଖ ମା ମାନେ। ଆପଣ ଭାବନ୍ତୁ କେତେ କାମରେ ଆସୁଛି ଲକ୍ଷ୍ମୀ ଯୋଜନା। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପଛରେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି ଆପଣମାନଙ୍କୁ 2 ଟଙ୍କା ରୋଜଗାର ଦେବା ଲାଗି, ଆପଣମାନଙ୍କୁ କିଛି କାମ ଦେବା ଲାଗି, ସରକାରର ସବୁ ପ୍ରକାର ସୁବିଧା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଏ ମିଶନ ଶକ୍ତିକି ବନ୍ଦ କରିବା ପାଇଁ ବି ଏ କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ହେବାକୁ ଆଗରୁ ଦୁବାଇ ଯିବାକୁ ଥିବା ଟ୍ରିପକୁ ଆମର କେନ୍ଦ୍ରମନ୍ତ୍ରୀ ବନ୍ଦ କରେଇଲେ। ଏଇଟା ହଉଛି ତାଙ୍କର ନିଜ ପରିଚୟ। ମିଶନ ଶକ୍ତିକି କେମିତି ବନ୍ଦ କରିବା ସେ ଉପରେ ବି ଚେଷ୍ଟା କରିଛନ୍ତି। ଆପଣମାନେ ସତର୍କ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଣିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। ମୁଁ ଆହୁରି ବେଶୀ କହିବି ନାହିଁ। ମେ 13 ତାରିଖ ପାଇଁ ବହୁତ ଲମ୍ବା ଟାଇମ୍ ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ, ଏ ଭାଇ ପ୍ରଦୀପ ଭାଇ और ଭଉଣୀ ନବୀନାକୁ ଜୋରଦାର ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ ଏମିତି ହେବାର ଅଛି। ଠିକ ଅଛି, ଆପଣମାନେ ମତେ ଯୋଉ ବି ଦରଖାସ୍ତ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇକି, ମୁଁ ତ କହୁଛି 7 ଦିନରେ ଏ କାମ ହବ, 15 ଦିନରେ ଏ କାମ ହବ, ମାସ ଭିତରେ ଏ କାମ ହବ। ହଉଛି କି ନାହିଁ? ହଉଛି କି ନାହିଁ? ଏବେ ଆପଣମାନଙ୍କର ମୌକା, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦେବାକୁ ମୌକା। 5 ବର୍ଷକୁ ଥରେ ଆମେ ଏ ମୌକା ପାଉଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବା ପାଇଁ। ଖରା ହଉ ବର୍ଷା ହଉ, ସମସ୍ତଙ୍କୁ ବାହାର ଆଣିବେ। ଏ ଭାଇ ଏବଂ ଭଉଣୀକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଡବଲ ଶଙ୍ଖରେ ଭୋଟ ଦେବେ, ଯୋଡ଼ିଏ ଶଙ୍ଖ ବାଜିବ ଉମରକୋଟର ଉନ୍ନତି ପାଇଁ, ନବରଙ୍ଗପୁରର ଉନ୍ନତି ପାଇଁ। ମୁଁ ଆପଣଙ୍କ ମାନଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ମେ 13 ତାରିଖ, ସମୟ କମ୍ ରହିଛି, କିନ୍ତୁ ଯେତେବେଳେ ମୁଁ ଆସେ ମୁଁ ଟାଇମ୍ ଲିମିଟ୍ ନେଇ ଆସେ, ଫିକ୍ସ କରେ ଟାଇମ୍ କି 7 ଦିନରେ କାମ ହେବ, 5 ଦିନରେ କାମ ହେବ, ମାସକରେ କାମ ହେବ, 15 ଦିନରେ କାମ ହେବ। ଏବଂ ଏବେ 5 ବର୍ଷକୁ ଥରେ ଏ ସମୟ ଆସିଛି, 5 ବର୍ଷକୁ ଥରେ ଆପଣଙ୍କ ପାଖରେ ସୁଯୋଗ ରହିଛି କି ଆପଣ ବିଜୁ ଜନତା ଦଳକୁ ବାଛିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେବେ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବେ, ପ୍ରଦୀପ ମାଝୀଙ୍କୁ ଭୋଟ ଦେବେ, ନବୀନା ନାୟକଙ୍କୁ ଭୋଟ ଦେବେ। ଏଥିସହିତ ଯେତେବେଳେ ଯୋଡ଼ି ଶଙ୍ଖ କଥା କହିଛନ୍ତି କି ଏମ୍ପି ପାଇଁ ଗୋଟିଏ, ଏମ୍ଏଲ୍ଏ ପାଇଁ ଗୋଟିଏ, ଏଥର ଉମରକୋଟରେ ନବରଙ୍ଗପୁରରେ ଯୋଡ଼ି ଶଙ୍ଖ ବାଜିବ, ଏକଥା ଭି କେ ପାଣ୍ଡିଆନ କହୁଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ନା ନ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କି ନିର୍ବାଚନ ସମୟ ଆସିଲେ ଦେଖା ଦିଅନ୍ତି ଏବଂ ପ୍ରତିଶ୍ରୁତି ଦେଇ ନିର୍ବାଚନୀ ଭାଷଣ ଦେଇ ଚାଲିଯାଆନ୍ତି।